ଆମର ଘରେ ବସିଥିବା ମହିଳାମାନେ ବହୁତ କିଛି ଜିନିଷ ଶିଖିପାରିବେ, ଯେନ୍ଟାକି ଆମର ସିଲେଇ ହେଲା, ବ୍ୟୁଟିସିଆନ୍ ହେଲା, ଡାଟା ଏଣ୍ଟ୍ରି ହେଲା, ବହୁତ କିଛି ଜିନିଷ ଆମକୁ ଏଥିରେ ଶିଖବାର୍କେ ମିଳୁଛେ।
ସମସ୍ତେ ସୁବିଧା ପାଇପାରିବେ ସାର୍।
ସମସ୍ତେ ହେଲ୍ପ ବହୁତ କରସନ୍ ଶିଖବାର୍ ଲାଗି।
ବରଗଡ଼ କଲେଜ ରୋଡ ରାସ୍ତା ନେ ଥିବାର ଜନଶିକ୍ଷା ସଂସ୍ଥାନ କାର୍ଯ୍ୟାଳୟନେ ଉତ୍କଳ ଦିବସ ଆରୁ ବରଗଡ଼ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଇ କାର୍ଯ୍ୟକ୍ରମଟା ଜେଏସ୍ଏସ୍ର ଡାଇରେକ୍ଟର ଦୁର୍ଗା ପ୍ରସାଦ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ହେଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀ ସାମିଲ ହେଇ ଓଡ଼ିଶା ଆଉ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାବାର ସାଙ୍ଗେ ଜେଏସ୍ଏସ୍ର ସବୁ କାମକେ ପ୍ରଶଂସା କରିଥିଲେ। ଜେଏସ୍ଏସ୍ ତରଫରୁ ସକାଳର 7 ବଜେ ପ୍ରଭାତ ଫେରି ଆଉ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ଆଲୋକ ମହାପାତ୍ର, ରାକେଶ ଦେବତା, ଭାନୁମତୀ ରଣା, ସୁକନ୍ୟା ସାହୁ, କମଲା ମହାକୁର, ସୋନାଲି ମହାରଣା, ପ୍ରୀତି ହିଆଲ, ଯଜ୍ଞାକାନ୍ତି ମାଝୀ, ଜରିନା ବାଗ, ରଶ୍ମି ପ୍ରଧାନ ଆଉ ବେଦବ୍ୟାସ ସେଠ ଇଥି ସହଯୋଗ କରିଥିଲେ। ଶେଷକେ ଆସୁନ୍ ଦେଖମା ଇ ଅବସରରେ କିଏ କାଣା ଦେଲେ ପ୍ରତିକ୍ରିୟା।
ମୋର୍ ନାଁ ପ୍ରୀତି ହିଆଲ ଆର୍ ମୁଇଁ ଜନଶିକ୍ଷଣ ସଂସ୍ଥାନ ଆଡ଼ୁନୁ ସ୍କିଲ୍ ଇଣ୍ଡିଆର ତରଫରୁ ମୁଇଁ ଡାଟା ଏଣ୍ଟ୍ରି ଅପରେଟର କରୁଥିଲି। ସେଥିର୍ ଆଡ଼ୁନୁ ମୁଇଁ ଆଜି ସାର୍ଟିଫିକେଟ୍ ପାଇଛି। ଆରୁ କ୍ଲାସ୍ କମ୍ପ୍ୟୁଟର ତରଫରୁ କରିଛେଁ। ସବୁ ବଢ଼ିଆ ଫ୍ୟାକଲ୍ଟି ସମସ୍ତେ, ଆରୁ ସମସ୍ତେ ହେଲ୍ପ ବହୁତ କରସନ୍ ଶିଖବାର୍ ଲାଗି। ତ ବହୁତ ଭଲ୍ ହେଇଛେ ଆର୍ ମୋର୍ ଭଲ୍ ସାର୍ଟିଫିକେଟ୍ ବି ଆସିଛେ ସାର୍।
ମୋର୍ ନାଁ ଜୁଲି ବେହେରା ଆଉ କ୍ଲାସ୍ କମ୍ପ୍ୟୁଟରରେ ଜନଶିକ୍ଷଣ ସଂସ୍ଥାନ ତରଫରୁ ମୁଇଁ କ୍ଲାସ୍ କରଉଛେ। ଆଉ ଇ ଗୋଲ୍ଡେନ୍ ଅପରଚ୍ୟୁନିଟିଟା ମୋତେ ମିଳିଥିବାରୁ ମୁଇଁ ନିଜକୁ ବହୁତ ଧନ୍ୟ ମନେ କରୁଛେ। ଆଉ ଇ ଅପରଚ୍ୟୁନିଟିଟା ସବୁବେଳେ ଆସୁଥାଉ ଯେ ଆମର ଘରେ ବସିଥିବା ମହିଳାମାନେ ବହୁତ କିଛି ଜିନିଷ ଶିଖିପାରିବେ, ଯେନ୍ଟାକି ଆମର ସିଲେଇ ହେଲା, ବ୍ୟୁଟିସିଆନ୍ ହେଲା, ଡାଟା ଏଣ୍ଟ୍ରି ହେଲା, ବହୁତ କିଛି ଜିନିଷ ଆମକୁ ଏଥିରେ ଶିଖବାର୍କେ ମିଳୁଛେ। ଜେଏସ୍ଏସ୍ କେ ମୁଇଁ ଧନ୍ୟବାଦ କହୁଛେ ଏଥିର୍ଲାଗି କି ଇ ଅପରଚ୍ୟୁନିଟିଟା ଆଉଛେ କହିକିରି ଆମର ଘରେ ବସିଥିବା ମହିଳାମାନେ ବହୁତ କିଛି ଜିନିଷ ଶିଖିପାରୁଛନ୍। ଆଉ ଇ ଅପରଚ୍ୟୁନିଟିଟା ସବୁବେଳେ ଆସୁଥାଉ, ଯେନ୍ଟାକି ଘରେ ବସିଥିବା ମହିଳାମାନେ ଶିଖିପାରିବେ।
ସାର୍, ମୋ ନାଁ ସୁକନ୍ୟା ସାହୁ। ମୁଇଁ ଆମର ଜେଏସ୍ଏସ୍ ବରଗଡ଼ର ଟ୍ରେନର୍, ଯେଉଁଟାକି କମ୍ପ୍ୟୁଟର ଟ୍ରେନର୍। ଆଉ ଇନୁ ବହୁତ ବଢ଼ିଆ, ଯେନ୍ମାନେ ବି ପଢ଼ିଛନ୍ ସେମାନେ କିଛି ନା କିଛି ଯେନ୍ତା ହେଲେ ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍। DCA, ADCA, PGDCA ଆଉ ଓ ଲେଭେଲ୍ ବି ପ୍ରୋଭାଇଡ଼ କରାହେଉଛି ସାର୍। ବହୁତ ଟାଇପ୍ର ସୁବିଧା ମିଳୁଛନ୍, ଯେନ୍ମାନେ କି କ୍ଲାରିକାଲ ପୋଷ୍ଟ ହେଲା କି ଡିଫରେଣ୍ଟ ଟାଇପ୍ର ସୋର୍ସେସ୍। ଏବେ ତ ଜାଣିଛନ୍, ଆମର କରେଣ୍ଟଲି ସବୁ ଜାଗାରେ ଆମର କମ୍ପ୍ୟୁଟର ୟୁଜ୍ ହେଉଛି, ତ ସମସ୍ତେ ସୁବିଧା ପାଇପାରିବେ ସାର୍।
ଆଜି ଓଡ଼ିଶା ପ୍ରତିଷ୍ଠା ଦିବସ ଏବଂ ବରଗଡ଼ ପ୍ରତିଷ୍ଠା ଦିବସ ଅବସରରେ ମୁଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଜେଏସ୍ଏସ୍ ତରଫରୁ ଇନୁ କମ୍ପ୍ୟୁଟର କ୍ଲାସ୍ କରାହେଉଛେ ମା ଭଉଣୀମାନଙ୍କୁ ନେଇକରି। ତାର୍ ସାଙ୍ଗେ ସାଙ୍ଗେ ସିଲେଇ, ଟେଡି ବିୟର, ଅନେକ ଗୁଡ଼ିଏ 15ଟା ଆଇଟମ୍ର ସେମାନେ ଶିଖାବେ ଆର୍ ଆମର ମା ଭଉଣୀମାନେ ଉପକୃତ ହେବେ ଆଉ ନିଜର ଗୋଡ଼ରେ ନିଜେ ଠିଆ ହେଇକରି ସେମାନେ ଦୁଇ ପଇସା ରୋଜଗାର କରିପାରିବେ। ତ ମୁଇଁ ଇନୁ ଯେନ୍ ଶିଖଉଛନ୍ ମହାପାତ୍ର ମହୋଦୟ, ତାଙ୍କୁ ମୁଇଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେମି।
ଏସ୍ଏସ୍ ଅନୁଷ୍ଠାନ ଯେନ୍ମାନେ କି ଆମର ସହରର, ଏ ଅଞ୍ଚଳର ଝିଅମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ୍ ଦେଉଛନ୍ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ସେ ଅନୁଷ୍ଠାନରେ ଆଜି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ, ଓଡ଼ିଶା ଦିବସ ଏବଂ ଯେନ୍ ଆଗାମୀ ଦିନରେ G20 ଅଧିବେଶନ ହେବା ଭାରତବର୍ଷରେ, ସେ ସମ୍ପର୍କରେ ଗୋଟେ ତାଙ୍କର କାର୍ଯ୍ୟକ୍ରମ ଥିଲା। ତ ଆଜି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛେଁ। ଯେଉଁ ଯେନ୍ ଛାତ୍ରୀମାନେ ପାଠ ପଢ଼ୁଛନ୍, ଟ୍ରେନିଂ ନେଉଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଜେ ନିଜେ ଗୋଡ଼େ ଠିଆ ହେଇପାରିବେ, ନିଜ ନିଜର କର୍ମସଂସ୍ଥାନ ପାଇପାରିବେ। ଏଇ ଭଳିଆ ସ୍କିଲ୍ ଡେଭଲପମେଣ୍ଟ ଯେନ୍ ରାଜ୍ୟ ସରକାର, କେନ୍ଦ୍ର ସରକାର କରୁଛନ୍, ଏଇଟା ଗୋଟେ ବହୁତ ନିହାତି ଭାବରେ ଯୁଗାନ୍ତକାରୀ ପଦକ୍ଷେପ। ଯେନ୍ ଆତ୍ମନିର୍ଭରଶୀଳ ହେବାର କଥା ୟଙ୍ଗ ଜେନେରେସନ୍, ସେଥିଲାଗି କାର୍ଯ୍ୟକ୍ରମ ନିହାତି ଭାବରେ ବହୁତ ଉପାଦେୟ।
ମୋର୍ ନାଁ ଦୁର୍ଗା ପ୍ରସାଦ ମହାପାତ୍ର। ମୁଇଁ ଜେଏସ୍ଏସ୍ ଜନଶିକ୍ଷା ସଂସ୍ଥାନର ଡାଇରେକ୍ଟର ଅଛେ। ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଜେଏସ୍ଏସ୍ର ଗୋଟେ ପ୍ରୋଗ୍ରାମ, ଯେନ୍ଟାକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଜି ଆମେ ପ୍ରତିଷ୍ଠା ଦିବସ ମନାଉଛୁ। G20, Utkal ଦିବସ ସାଙ୍ଗେ ସାଙ୍ଗେ ଆମର ବରଗଡ଼ର ପ୍ରତିଷ୍ଠା ଦିବସ। ଆଜି ଏଇ ପବିତ୍ର ଅବସରରେ ସମସ୍ତଙ୍କୁ ସମସ୍ତଙ୍କ ଶୁଭକାମନା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଦେଇକରି ଆଜି ଆମର ଗହଣରେ MLA sir ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, କାଉନସିଲର ଥିଲେ, ସମ୍ବାଦର ଅଞ୍ଜନ ଭାଇ ଥିଲେ, ରାଜ ଶର୍ମା ଆମର ମିଡ଼ିଆ ଯେନ୍ ସେମାନଙ୍କୁ ବି ଆମର ଅଛନ୍।
ତ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ JSS ହେଉଛି ଗୋଟେ ଜନଶିକ୍ଷା ସଂସ୍ଥାନ, ଯେନ୍ଟାକି ସ୍କିଲ୍ ଡେଭଲପମେଣ୍ଟ ଅନୁସାରୁ ଆମର ପ୍ରୋଗ୍ରାମ ମାନେ ଚାଲିଥିସି, ଯାହାଦ୍ୱାରା ଶହ ଶହ ପିଲାମାନେ ଯେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାରର ଟ୍ରେନିଂ ପାଇକରି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଯେନ୍ତା ଆମର ଟେଲରିଂ ହେଲା, ବ୍ୟୁଟିସିଆନ୍ ହେଲା, ଡାଟା ଏଣ୍ଟ୍ରି ଅପରେଟର ହେଲା, ତାପରେ ଆମର ଇଲେକ୍ଟ୍ରିକାଲ ହେଲା, ଇ ପ୍ରକାରର ସବୁ ଟ୍ରେନିଂ ମାନେ ଆମର ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଆମେ ଟ୍ରେନିଂ ଦେଉଛୁ। ଗତ ଥର ଯେନ୍ ଆମେ ରଙ୍ଗୋଲି କମ୍ପିଟିସନ୍ କରିଥିଲୁ, ସେଥିରେ ଆମେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କଲୁ। ଯେମାନେ ଟ୍ରେନିଂ ନେଉଥିଲେ ବ୍ୟୁଟିସିଆନ୍, ଟେଲରିଂ, ଡାଟା ଏଣ୍ଟ୍ରି, ତାର ବି ଆମେ ସାର୍ଟିଫିକେଟ୍ ଦେଲୁ, ଯେନ୍ଟାକି ଆମର MLA sir ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତାଙ୍କୁ ପ୍ରଦାନ କଲେ। ସକାଳୁ ସକାଳୁ ବରଗାଁ ଗାଁରେ ଗୋଟେ ଆମର ରେଲି ହେଲା, ଯାହାଦ୍ୱାରା କି ସେନୁ ସମସ୍ତେ ପ୍ରଭାତ ଫେରି ବୋଲି ଉତ୍କଳ ଦିବସକେ ବା ବରଗଡ଼ ପ୍ରତିଷ୍ଠା ଦିବସକେ ସେମାନେ ପାଳନ କଲେ। କାଳୀ ମନ୍ଦିର ଛକରୁ ପଞ୍ଚାୟତ କଲେଜ ରୋଡ଼ ଗଲା ବେଳକେ ପୁରା ଲେଖା ହେଇଛେ ଭାରତ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବୋଲି। ସେଟା ହେଉଛି JSSର ଅଫିସ୍ ହେ, ଯେନୁ କି ସେମାନେ ସମସ୍ତେ ଫର୍ମ ଆପ୍ଲାଏ କରିପାରିବେ। ପ୍ଲସ୍ ଆମର ସବୁଆଡ଼େ ନମ୍ବର ମାନେ ବି ଦିଆହେଇଛି, ତାହାକେ ଆମେ କରିପାରିବେ। ଆଗାମୀ ଦିନକେ ଆଉ କେନ୍ତେ ପ୍ରଚାର ପ୍ରସାର କରିପାରମୁ, ସେଥିଲାଗି ବି ଆମେ ମିଡ଼ିଆ ଦ୍ୱାରା ଆମେ ସମସ୍ତଙ୍କୁ ପ୍ରଚାର ପ୍ରସାର କର୍ମୁ। କଣ୍ଟାକ୍ଟ ନମ୍ବରଟା ଆମର ହେଉଛି 9937987823, ଯେନ୍ଟାକି ଆମର ଆପଣ ନେଟ୍ରେ ବି ଯଦି JSS Bargarh ବୋଲି ଦେଇଦେବେ ହେଲେ jss.gov.inରେ ଆପଣ ପାଇପାରିବେ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ